Hello students, welcome back to another video. ତ ପିଲାମାନେ, ମୁଁ ନେଇ ଆସିଛି ଆଉ ଗୋଟେ କ୍ୱେଶ୍ଚିନ୍ ପେପର। ଏହା ହେଉଛି 2022 CHSE ବୋର୍ଡ଼ର ହିଷ୍ଟ୍ରି କ୍ୱେଶ୍ଚିନ୍ ପେପର। ତ ଚାଲ କ୍ୱେଶ୍ଚିନ୍ ଦେଖିନିଅ। ତ ଫର୍ଷ୍ଟରେ, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 261। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ସଂସ୍କୃତ ଭାଷାର। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ଗୁରୁ ନାନକଙ୍କ ଉତ୍ତରାଧିକାରୀ ଭାବେ କିଏ ବଛା ହୋଇଥିଲେ? ଅଙ୍ଗଦ। ଶେଖ ମଇନୁଦ୍ଦିନ ଖ୍ୱାଜାଙ୍କ ସମାଧିପୀଠ କେଉଁଠାରେ ଅବସ୍ଥିତ? ଆଜମେରରେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? 1600 ଖ୍ରୀଷ୍ଟାବ୍ଦରେ। ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ରମେଶ ଚନ୍ଦ୍ର ଦତ୍ତ। ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? 1817ରେ। ଊନବିଂଶ ଶତାବ୍ଦୀରେ କେଉଁ ଦେଶ ସବୁଠାରୁ ବୃହତ୍ ଔପନିବେଶିକ ଶକ୍ତି ଥିଲା? ଇଂଲଣ୍ଡ। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? 1919 ଖ୍ରୀଷ୍ଟାବ୍ଦରେ। In which session of Congress, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନରେ। ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଏ? ଖାଁ ଅବଦୁଲ ଗଫର ଖାଁ। ସତ୍ୟବାଦୀ ଶିକ୍ଷାନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ଉତ୍କଳ ଟ୍ୟାନେରୀ କିଏ ଆରମ୍ଭ କରିଥିଲେ? ମଧୁସୂଦନ ଦାସ। କେଉଁ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? 1 ଏପ୍ରିଲ 1936ରେ। ଉତ୍କଳ ଦିବସ। ଉତ୍କଳ ଦିବସ। ବୈଦିକ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପ। କେଉଁ ଦୁଇ ନଦୀର ସଙ୍ଗମ ସ୍ଥଳରେ ବାରାଣସୀ ଅବସ୍ଥିତ ଥିଲା? ବରୁଣ ଓ ଅସି ନଦୀର। ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର କିଏ ଥିଲେ? ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର ପାର୍ଶ୍ୱନାଥ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ଶାକ୍ୟ। ଅଶୋକଙ୍କ ପିତା କିଏ ଥିଲେ? ବିନ୍ଦୁସାର। ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ କେଉଁ ପ୍ରକାର ମୁଦ୍ରାର ପ୍ରଚଳନ ଥିଲା? ରାଜାରାଣୀ ମୁଦ୍ରା। ହର୍ଷଚରିତ କିଏ ଲେଖିଥିଲେ? ବାଣଭଟ୍ଟ। କେଉଁ ବର୍ଷ ଦୟାରାମ ସାହାଣୀ ଓ ରାଖଲଦାସ ବାନାର୍ଜୀ ହରପ୍ପା ଓ ମହେଞ୍ଜୋଦାରୋରେ ଯଥାକ୍ରମେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? 1920, 1921ରେ। କେଉଁଠାରେ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? ମହେଞ୍ଜୋଦାରୋଠାରେ। ପ୍ରତ୍ୟେକ ବେଦ କେତୋଟି ଭାଗରେ ବିଭକ୍ତ? ଚାରି ଭାଗରେ। 2 ନମ୍ବର, ମୌର୍ଯ୍ୟ ରାଜତ୍ୱରେ ଗ୍ରାମ ଶାସନ ଦାୟିତ୍ୱରେ କିଏ ଥିଲେ? ଗ୍ରାମିକ। ଗୁପ୍ତ ଯୁଗରେ କିଏ କବିରାଜ ନାମରେ ଅଭିହିତ ହୋଇଥିଲେ? ସମୁଦ୍ରଗୁପ୍ତ। ହସ୍ତାୟୁର୍ବେଦ କିଏ ରଚନା କରିଥିଲେ? ବାଳକପ୍ୟ। ଭାରତର ନ୍ୟୁଟନ କାହାକୁ କୁହାଯାଏ? ଆର୍ଯ୍ୟଭଟ୍ଟଙ୍କୁ। ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପ୍ରସିଦ୍ଧ? ଶେଖ ନାସିରୁଦ୍ଦିନ। ଶେଖ ନାସିରୁଦ୍ଦିନ। କେଶ, କଡ଼ା, କଛା, ପାନିଆ ଓ ଛୁରିକା କେଉଁ ଧର୍ମ ସହିତ ସମ୍ପୃକ୍ତ? ଶିଖ ଧର୍ମ। ଶିଖ ଧର୍ମ, ଶିଖ। କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ କ'ଣ? ବମ୍ବେରୁ ଥାନେ। 1803 ମସିହାରେ ବ୍ରିଟିଶମାନେ ଓଡ଼ିଶା ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ? ମରାଠାମାନଙ୍କୁ। ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହରେ ନେତୃତ୍ୱ ନେଇଥିଲେ? ଖୋର୍ଦ୍ଧା ବିଦ୍ରୋହରେ। 1857 ମସିହାରେ ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ବାହାଦୁର ଶାହ ଜଫର। ବଙ୍ଗ ବିଭାଜନ ବେଳେ ବଡ଼ଲାଟ କିଏ ଥିଲେ? ଲର୍ଡ଼ କର୍ଜନ। କେଉଁ ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ସ୍ୱାଧୀନତା ସଂଗ୍ରାମ ସମୟରେ ପାଳନ କରାଯାଇଥିଲା? 26 ଜାନୁଆରୀ 1930। ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଫିଲିପ୍ ଡଫ୍ କମିଟି। ଓଡ଼ିଶାରେ ମା ନାମରେ କିଏ ପରିଚିତ? ରମାଦେବୀ।
ଜାତି ପ୍ରଥା କେଉଁ ସମୟରେ ଉତ୍କଟ ରୂପ ଧାରଣ କରିଥିଲା? ପରବର୍ତ୍ତୀ ବୈଦିକ ଯୁଗରେ। ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ? ଏଇଟା ବୁଦ୍ଧିଜିମ୍ ବି ହେବ ଏବଂ ଜୈନିଜିମ୍ ବି ହେବ, ବୌଦ୍ଧ ଧର୍ମ ବି ହେବ, ଜୈନ ଧର୍ମ ବି ହେବ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟରେ ଅଙ୍ଗର ରାଜଧାନୀର ନାମ କ'ଣ ଥିଲା? ଚମ୍ପା। ଶ୍ରବଣ ବେଲଗୋଲା କେଉଁଠାରେ ଅବସ୍ଥିତ? କର୍ଣ୍ଣାଟକ। ଅଶୋକଙ୍କୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରିଥିଲେ? ଉପଗୁପ୍ତ। କେଉଁ ଗୋଟି ପ୍ରାଚୀନତମ ବେଦ ଅଟେ? ଋଗ୍ବେଦ। କିଏ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ? ହରିଷେଣ। କେଉଁ ରାଜ୍ୟର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରାଯାଇଛି? କାଶ୍ମୀରର। କେଉଁ ନଦୀ ଉପତ୍ୟକାରେ ହରପ୍ପା ସଭ୍ୟତା ବିକଶିତ ହୋଇଥିଲା? ସିନ୍ଧୁ ନଦୀରେ। ହରପ୍ପା ସଂସ୍କୃତିର କେଉଁ ସ୍ଥାନରେ ଏକ ପୋତାଶ୍ରୟ ମିଳିଛି? ଲୋଥାଲରେ। ତ ସରିଲା 50ଟା MCQ ଏବଂ ବାକି କ୍ୱେଶ୍ଚିନ୍ ଗୁଡ଼ିକୁ ମଧ୍ୟ ଦେଖିନିଅ। ସୋ ବାସ୍, ଆଜି ପାଇଁ ଏତିକି ହିଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ ଭିଡ଼ିଓ ଭଲ ଲାଗିଥିଲେ like, share and subscribe for more. ଆଉ ଯଦି ତୁମେ ଇଂଲିଶ ଆଉ MILର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖିନାହିଁ ତ ଦେଖିନିଅ, ଭିଡ଼ିଓ ସ୍କ୍ରିନ୍ରେ ଆସୁଥିବ। So thanks for watching. Next ଭିଡ଼ିଓରେ ଦେଖା ହେବା। ବାଏ।